କଟକ ଏସସିବି ମେଡିକାଲରେ ଜାରି ରହିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ। ପଥପ୍ରାନ୍ତ ନାଟକ ମାଧ୍ୟମରେ ମେଡ଼ିକାଲରେ ରୋଗୀସେବା ସମୟରେ କିଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ତାକୁ ଅଭିନୟ କରି ଜଣାଇଛନ୍ତି ଛାତ୍ରଛାତ୍ରୀମାନେ। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯିବା ଘଟଣାରେ ନ୍ୟାୟ ଦାବିରେ ଧାରଣାରେ ବସିଥିବା ଜୁନିୟର ଡାକ୍ତରମାନେ ଏ ପଥପ୍ରାନ୍ତ ନାଟକ କରିଥିଲେ।
ସମାଜରେ ସତରେ ଡକ୍ଟରଙ୍କ ପ୍ରତି କ'ଣ ହଉଛି ଆଉ ଲୋକଙ୍କର କୋଉ ପ୍ରକାରର ଭାବ ରହୁଛି, ସେଇଟାକୁ ଦର୍ଶେଇବା ପାଇଁ ଆମେ ଏ ପ୍ଲେଟା କଲୁ। ଯାହା ବି ପ୍ଲେରେ ଥିଲା ସେ ସବୁ ସତ ଆଉ ସତ ଘଟଣା ଉପରେ ଆଧାରିତ। ଆମେ ପ୍ରତିଦିନ ସେଇଟା ଆମର ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଦେଖିବାକୁ ପାଉଛୁ, ତ ଆମେ ଚାହିଁଲୁ କି ଲୋକ ବି ଜାଣନ୍ତୁ କି କ'ଣ ହଉଛି। ସବୁ ପ୍ଲେଟା ଭାବିବା ପାଇଁ, ଲେଖିବା ପାଇଁ ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ଗୋଟେ ଟାଇମ୍ ଲାଗେ। ଆମେ ଭାବିଲୁ ଆମେ କେମିତି ସତ ଘଟଣାକୁ ସତ ଭାବରେ ଦେଖେଇ ପାରିବୁ, ପ୍ରତ୍ୟେକଟି ଜିନିଷ କେମିତି ପ୍ରସ୍ତୁତ କରିପାରିବୁ। ସେଥିଲାଗି ଏତେ ଦିନ ପରେ ବି ଆମେ ଗୋଟେ ଇନୋଭେଟିଭ ଆଇଡିଆ ସହିତ ପ୍ରସ୍ତୁତ।